ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ 12 ଗୋଟି ରାଶି ଥାଏ। ଏହି 12 ଗୋଟି ରାଶିରେ ପଡ଼ୁଥିବା ଗ୍ରହଦଶା ଅନୁସାରେ କୌଣସି ଜାତକର ଭବିଷ୍ୟତ ଏବଂ ବର୍ତ୍ତମାନର ଜୀବନରେ ଚାଲୁଥିବା ଘଟଣାଗୁଡ଼ିକ ଜଣାପଡ଼ିଥାଏ। ସବୁ ରାଶିର ନିଜସ୍ୱ ଶକ୍ତି ଏବଂ କମଜୋରି ମଧ୍ୟ ରହିଥାଏ। ଆଜି ମୁଁ ଆପଣମାନଙ୍କୁ କିଛି ରାଶି ବିଷୟରେ କହିବାକୁ ଯାଉଛି, ଯେଉଁ ଲୋକମାନଙ୍କର ଗ୍ରହ ଚଳନରୁ ଏମିତି ସଂଯୋଗ ଘଟୁଛି। 2020 ଠାରୁ 2040 ପର୍ଯ୍ୟନ୍ତ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଚମକି ଉଠିବ। ଯଦି ଏହି ରାଶିଗୁଡ଼ିକୁ ସଂସାରରେ ସବୁଠାରୁ ଶୁଭ ରାଶି ବୋଲି କହିବା, ତେବେ ଏହା କିଛି ଭୁଲ ହେବ ନାହିଁ। ତେବେ ଚାଲନ୍ତୁ ଜାଣିବା ଏହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ 2020 ଠାରୁ 2040 ପର୍ଯ୍ୟନ୍ତ ଭାଗ୍ୟ ଚମକି ଉଠିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ମେଷ ରାଶି। ଗ୍ରହ ଚଳନର ମହାପରିବର୍ତ୍ତନ ଦ୍ୱାରା ମେଷ ରାଶିର ବ୍ୟକ୍ତିମାନଙ୍କର ବ୍ୟବସାୟରେ ଲାଭ ହେବା ଦ୍ୱାରା ଧନ ପ୍ରାପ୍ତି ପାଇଁ ନୂଆ ରାସ୍ତା ଖୋଲିବ। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଆସନ୍ତା ସମୟ ଶୁଭ ରହିବ। ଆପଣଙ୍କୁ ଆପଣଙ୍କର ପରିଶ୍ରମର ଫଳ ନିଶ୍ଚୟ ମିଳିବ। ଅର୍ଥାତ୍ ମେଷ ରାଶିର ଭାଗ୍ୟ ଖୋଲିବାକୁ ଯାଉଛି। ତାପରେ ରହିଛି ସିଂହ ରାଶି। ଆସନ୍ତା ସମୟରେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭାଗ୍ୟଶାଳୀ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର କୃପାରୁ କୌଣସି ଖାସ୍ ମହଙ୍ଗା ଜିନିଷ ପ୍ରାପ୍ତି ହେବ। ଏହା ସହିତ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କର ପ୍ରମୋସନ ହେବାର ଯୋଗ ଅଛି। ବ୍ୟବସାୟ ପାଇଁ ଏହି ସମୟ ଶୁଭଙ୍କର ଅଟେ। ଆପଣ ଜାଣି ଖୁସି ହେବେ, ଆପଣଙ୍କର ବ୍ୟବସାୟ ବୃଦ୍ଧି ପାଇବ ଏବଂ ଧନପ୍ରାପ୍ତିର ମଧ୍ୟ ଯୋଗ ବନୁଛି। ତାପରେ ରହିଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କର ଗ୍ରହର ପରିବର୍ତ୍ତନ କାରଣରୁ ତାଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ସମୟରେ ଆପଣଙ୍କୁ ବହୁତ ଖୁସି ମିଳିବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ନିଶ୍ଚୟ ଚାକିରିଟିଏ ମିଳିବ। ତାହା ସହିତ ଏହି ସମୟରେ ଜମି ଏବଂ ସମ୍ପତ୍ତି ସହିତ ଜଡ଼ିତ ସମସ୍ତ ସମ୍ପୂର୍ଣ୍ଣ ମାମଲା ଠିକ୍ ହୋଇଯିବ। ତାପରେ ରହିଛି କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କୁ ଗ୍ରହର ପରିବର୍ତ୍ତନ ଯୋଗୁଁ ଅଧିକ ଧନ ଲାଭ ହେବ। ଆପଣଙ୍କର କର୍ମରେ ବିଜୟ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କର ମନ ପାଠପଢ଼ାରେ ଲାଗିବ। ଯେଉଁମାନଙ୍କର ବିବାହ ହୋଇପାରୁନାହିଁ, ସେମାନଙ୍କର ବିବାହ ହୋଇପାରେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ଧନଲାଭର ଯୋଗ ବନୁଛି। ତାପରେ ରହିଛି କୁମ୍ଭ ରାଶି। ଯଦି ଆପଣ କେଉଁଠି ଧନ ନିବେଶ କରୁଛନ୍ତି, ତ ଆପଣଙ୍କୁ ଭାରି ଧନଲାଭ ହୋଇପାରେ। ମାତା ପିତାଙ୍କର ସାହାଯ୍ୟ ମିଳିପାରେ। ଆପଣଙ୍କର ଜୀବନରେ ଏମିତି କେହି ନୂଆ ଲୋକ ଆସିବେ, ଯାହାଦ୍ୱାରା ଆପଣଙ୍କର ଭାଗ୍ୟ ବଦଳି ଯାଇପାରେ। ସମାଜରେ ଆପଣଙ୍କୁ ମାନ ସମ୍ମାନ ମିଳିବ। ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।